ଶୁଣନ୍ତୁ, ଏଇଟା ପୁରା ଶବର ପଦ୍ଧତିରେ ପୂଜା କରାଯାଏ। କୌଣସି ଶଙ୍ଖ, ଘଣ୍ଟି, ପିଢ଼ା ଉପରେ ବସିକିରି କରାଯାଏନି। ଯେମିତି ବିଶ୍ୱାବସୁ ଶବର ବିଦ୍ୟାପତି ଯେମିତି ତାଙ୍କର ତାଳି ମାରିକିରି ସରପାମୁଣି ଭାବରେ ତାଙ୍କ ପାଟି ପାଖରେ ଦେଖାନ୍ତି, ସେମିତିଆ ଥିଲା। ନହେଲେ କୌଣସି ବସିକିରି ଯେମିତି ଆମର ଦୈନନ୍ଦିନ ଷୋଡ଼ଶୋପଚାର, ପଞ୍ଚୋପଚାରରେ ପୂଜା ହେଉଛି, ସେମିତି କିଛି ନାହିଁ। ଆପଣ ସ୍କନ୍ଦ ପୁରାଣରେ ପ୍ରତିମା ଉବାଚ, ପ୍ରତିମା ମୂର୍ତ୍ତି ନିଜେ କହୁଛି, ମୋର ଏଇ ପୂଜା, ଏଇ ପଦ୍ଧତି, ମୋର ଏଇଆ କରିବ। ତା ଭିତରେ ପ୍ରଥମ କହିଛି ଅଣସର। ଅଣସରରେ କିଏ କାର୍ଯ୍ୟ କରିବ ତା ବି ପ୍ରଭୁ ନିଜେ କହିଛନ୍ତି। ବିଶ୍ୱାବସୁର ବଂଶଧର ଅମୁକ ଜାଗାରେ, ବିଦ୍ୟାପତି ବିଶ୍ୱାବସୁର ବଂଶଧର ଅମୁକ ଜାଗାରେ ଅଛନ୍ତି, ତାଙ୍କୁ ଖୋଜିକିରି ଆଣ, ସିଏ ମୋର ଲେପ ସେବା ସିଏ କରିବ। ଆମେ କହୁ ପରା, କୋଟି ଜନ୍ମର ପୁଣ୍ୟ ଥିଲେ ଦୈତାପତି ରୂପେ ଜନ୍ମ ହବୁ। କାରଣ 365 ଦିନ ଜଗନ୍ନାଥଙ୍କୁ ଦେଖିବା ସୁଯୋଗ ଦୈତାପତିଙ୍କ ଛଡ଼ା କୌଣସି ସେବକର ନାହିଁ।